ଚମତ୍କାର। ବୁଢ଼ା ମଉସାଙ୍କ ଢୋଲବାଜା ଦେଖି ସମସ୍ତଙ୍କ ମୁହଁରୁ ଏଇ ଶବ୍ଦ ହିଁ ବାହାରିବ। ସତରେ ଏ ବୁଢା ମଉସା ନିଜର ଏକ ଚମତ୍କାର ଅନ୍ଦାଜରେ ଢୋଲ ବଜାଉଛନ୍ତି ଆଉ ବାଜାର ତାଳେ ତାଳେ ନାଚୁଛନ୍ତି ସମସ୍ତେ। ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ପୁରା ନାଚି ଉଠୁଛନ୍ତି।
ପ୍ରତିବର୍ଷ ଆମର ଏଇ ଗାଁରେ ପାଳନ କରାଯାଏ। ଆମେ ଚାହୁଁଛୁ ଏଇଟା ଆଗକୁ ବି ଜାରି ରଖିବୁ ପାଳନ କରିବା ପାଇଁ। ଏଇ ରଜ ପାଳନ କରିବା ଦ୍ୱାରା ଆମକୁ ବହୁତ ଖୁସି ବି ମିଳୁଛି।
ଭଲ, ସମସ୍ତେ ବହୁତ ଝୁଲେଇଲେଣି ଆଉ ସମସ୍ତଙ୍କୁ ବି ଦେଖିକି ବହୁତ ଖୁସି ଲାଗୁଛି। ହଁ, ବହୁତ ଅଲଗା।
ନାଚିବେନି କେମିତି? ଏ ବୁଢା ମଉସା ପା ପୁରା ଚମତ୍କାର ବାଜା ବଜାଉଛନ୍ତି ଆଉ ଏପଟେ ରଜ ବି ଚାଲିଛି। ସମସ୍ତେ ପୁରା ବାଜାର ତାଳେ ତାଳେ ଝୁଲି ଝୁଲି ନାଚୁଛନ୍ତି। ନୀଳଗିରି ଗୁଡ଼ିଶୂଳରେ ଏମିତି ନିଆରା ଭାବରେ ଚାଲିଛି ରଜ ଉତ୍ସବ। ଗାଁ ସାରା ଲୋକେ ଏକଜୁଟ ହୋଇ ଗାଁ ପଡ଼ିଆରେ ଦୋଳି ଖେଳି ନାଚ ଗୀତ କରି ସମସ୍ତେ ରଜ ପାଳୁଛନ୍ତି। କେବଳ ନୀଳଗିରି ନୁହେଁ, ସବୁଆଡ଼ୁ ଏମିତି ନିଆରା ଚିତ୍ର ଦେଖିବାକୁ ମିଳିଛି। ନୀଳଗିରିରୁ ବିଶ୍ୱମ୍ବରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।